କେମିତି ବିସ୍ଥାପିତ କରାଯିବ, ନାଲକୋରେ କଲୋନୀରେ କେମିତି ସିଫ୍ଟ ହେବେ, ସବୁ ଲୋକ ଏଇଠୁ ଡିସପ୍ଲେସ୍ ହେଇକିନା ତାଙ୍କେ ନାଲକୋରେ କେମିତି ଚାକିରି ପାଇବେ, ସେଇଟା ଆମ ଡିମାଣ୍ଡ ରହିଲା। ଆଜି ଦେଖି ଆସିଲି ଚମ୍ପାପଦର ଗୋଟେ ଦୂର ଗାଁଟା ତାଙ୍କେ ଡିସପ୍ଲେସ୍ କରିଛନ୍ତି ଆମ ଡେଙ୍ଗାଜାନୀଗୁଡ଼ା, ଯାହାକି ଏତେ ପାଖରେ ରହିକିନା ବି ଏତେ ଏଫେକ୍ଟେଡ୍ ଅଛି ଲୋକମାନେ ଯେଉଁମାନେ ଏଇଠି ପରିଶାନରେ ଅଛନ୍ତି। ନିଶ୍ଚିତ ଭାବେ ଏଇଟା ମୁଁ କାଲି ପାର୍ଲାମେଣ୍ଟରେ ଉପସ୍ଥାପନା କରିବି ଆଣ୍ଡ ମାନ୍ୟବର ମନ୍ତ୍ରୀ ଯେଉଁ ଖଣିଜ ମନ୍ତ୍ରୀ ଅଛନ୍ତି ତାଙ୍କୁ ପଚାରିବି, ଗୋଟେ PSU NALCO ହେଇକିନା କିଛି ରେସ୍ପନ୍ସିବିଲିଟି ନେଇ ତାଙ୍କର ଲୋକମାନଙ୍କୁ କେମିତି ମରିବା ଅବସ୍ଥାରେ ଛାଡ଼ି ଦେଉଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ଆର ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଆର ଉପରେ ସ୍ୱର ଉତ୍ତୋଳନ ନିଶ୍ଚିତ ଭାବରେ।
ସାର୍, ଆମର ଜାଗା ବାଡ଼ି ସବୁ ନେଇଗଲା ନାଲକୋ, ଆମକୁ କିଛି ବେନିଫିଟ୍ ଦେଇନାହିଁ। ଯେ ନେଇଛି ଆମର ଚମ୍ପାପଦର ଯେମିତି ଜମି ବାଡ଼ି ନେଇକିନା ଏ କଲା, ଆମକୁ ସେମିତି ଦିଆଯାଉ ସାର୍। ସାର୍, ଆମର ଜମି ନେଲା ଆମକୁ MP sir ଆସିଥିଲେ, ଆମର ବିସ୍ଥାପିତ କରନ୍ତୁ, ଘର ପିଛା ଚାକିରି ଦିଅନ୍ତୁ, ଆଉ ଜମି ବାଡ଼ି ନେଇଛି ଆମ ଘର ଦ୍ୱାର ବାନ୍ଧିକିନା ଚାକିରି ଦିଅନ୍ତୁ। ହଁ, କହିଛନ୍ତି ସାର୍।
ଗୁଡ଼ାକୁ କେମିତି ବିସ୍ଥାପିତ କରାଯିବ, ନାଲକୋରେ କଲୋନୀରେ କେମିତି ସିଫ୍ଟ ହେବେ, ସବୁ ଲୋକ ଏଇଠୁ ଡିସପ୍ଲେସ୍ ହେଇକିନା ତାଙ୍କେ ନାଲକୋରେ କେମିତି ଚାକିରି ପାଇବେ, ସେଇଟା ଆମ ଡିମାଣ୍ଡ ରହିଲା। ଆଜି ଦେଖି ଆସିଲି ଚମ୍ପାପଦର ଗୋଟେ ଦୂର ଗାଁଟା ତାଙ୍କେ ଡିସପ୍ଲେସ୍ କରିଛନ୍ତି ଆମ ଡେଙ୍ଗାଜାନୀଗୁଡ଼ା, ଯାହାକି ଏତେ ପାଖରେ ରହିକିନା ବି ଏତେ ଏଫେକ୍ଟେଡ୍ ଅଛି ଲୋକମାନେ ଯେଉଁମାନେ ଏଇଠି ପରିଶାନରେ ଅଛନ୍ତି। ନିଶ୍ଚିତ ଭାବେ ଏଇଟା ମୁଁ କାଲି ପାର୍ଲାମେଣ୍ଟରେ ଉପସ୍ଥାପନା କରିବି ଆଣ୍ଡ ମାନ୍ୟବର ମନ୍ତ୍ରୀ ଯେଉଁ ଖଣିଜ ମନ୍ତ୍ରୀ ଅଛନ୍ତି ତାଙ୍କୁ ପଚାରିବି, ଗୋଟେ PSU NALCO ହେଇକିନା କିଛି ରେସ୍ପନ୍ସିବିଲିଟି ନେଇ ତାଙ୍କର ଲୋକମାନଙ୍କୁ କେମିତି ମରିବା ଅବସ୍ଥାରେ ଛାଡ଼ି ଦେଉଛନ୍ତି, ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ଆର ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଆର ଉପରେ ସ୍ୱର ଉତ୍ତୋଳନ ନିଶ୍ଚିତ ଭାବରେ।